କନ୍ଧମାଳ ତୁମୁଡ଼ିବନ୍ଧରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତୁମୁଡ଼ିବନ୍ଧ ଥାନା ସିରିଲା ଜଙ୍ଗଲରେ ଗୁଳି ବିନିମୟରେ 4 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। କିଛି ଆହତ ମଧ୍ୟ ହୋଇଥିବା ପୋଲିସ ଡିଜି ଅଭୟ ଟ୍ୱିଟ୍ କରିଛନ୍ତି। ନିହତ 4 କ୍ୟାଡର ମାଓବାଦୀ ହେଲେ କେକେବିଏନ୍ ଡିଭିଜନର ସଦସ୍ୟ। ସେମାନଙ୍କଠାରୁ 3ଟି ଇନସାସ୍ ରାଇଫଲ, ଗୋଟିଏ ଦେଶୀ ବନ୍ଧୁକ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ଆଜି ଭୋରରୁ ଡିଭିଏଫ୍ ଏବଂ ଏସ୍ଓଜି ଯବାନ ମିଳିତ ଭାବରେ ଅପରେସନ କରି ମାଓବାଦୀଙ୍କର କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ନିହତ 4 କ୍ୟାଡର ମାଓବାଦୀଙ୍କ ପାଇଁ ପୂର୍ବରୁ ପୁରସ୍କାର ଘୋଷଣା କରିଥିଲେ ସରକାର। ଯବାନଙ୍କ ସଫଳ ଅପରେସନ ପରେ ମୁଖ୍ୟ ଶାସନ ସଚିବ ଅଶିଷ ତ୍ରିପାଠୀ ଟ୍ୱିଟ୍ କରି ଯବାନମାନଙ୍କୁ ସାବାସୀ ଦେଇଛନ୍ତି।
ବର୍ତ୍ତମାନ ଲୋକମାନଙ୍କର ବିଶ୍ୱାସ ପୋଲିସ ଉପରେ ଏତେ ବେଶୀ ଯେ ସେମାନେ ନିଜେ ଖବର ଦେଇ ଦେଉଛନ୍ତି। ଲୋକମାନେ ଆଉ ନକ୍ସଲମାନଙ୍କୁ ଭୟ କରୁନାହାନ୍ତି। ଆଗ ସବୁ ଭୟ କରୁଥିଲେ, ତାଙ୍କୁ ଖାଇବା ପାଇଁ ଦେଉଥିଲେ, ଭୟ କରୁନାହାନ୍ତି। ତେଣୁ ଖବର ପାଇଛନ୍ତି ଏବଂ ପୋଲିସ ଠିକ୍ ଟାଇମ୍ରେ ଯାଇକି ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଗୁଳି ବିନିମୟ ହେଇଛି, ମରିଛନ୍ତି, 4 ଜଣ ମରିଛନ୍ତି।
ଏନେଇ ତୁମୁଡ଼ିବନ୍ଧ ସିରିଲା ଜଙ୍ଗଲରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ଆମେ ଆସି ଆଜି ପହଞ୍ଚିଛୁ ତୁମୁଡ଼ିବନ୍ଧ ଥାନା ଅଧୀନ ସିରିଲା ପଞ୍ଚାୟତ ଘଞ୍ଚ ଜଙ୍ଗଲରେ। ବର୍ତ୍ତମାନ ଏଇ ଅଞ୍ଚଳରେ, ଏଇ ଜଙ୍ଗଲ ମଧ୍ୟରେ ଆଜି ସକାଳୁ ସକାଳୁ ଗୁଇନ୍ଦା ସୂଚନା ମୁତାବିକ ଯାହା ଖବର ରହିଛି, ସକାଳୁ ସକାଳୁ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା ଏବଂ ଏହି ସଂଘର୍ଷରେ 4 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି ଏବଂ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ଗୁଇନ୍ଦା ସୂଚନା ପ୍ରକାରେ ଆଜି ସକାଳୁ ଭୋର ସମୟରେ ଏସ୍ଓଜି ଏବଂ ଡିଭିଏଫ୍ ଏହି ଅଞ୍ଚଳରେ, ସିରିଲା ସଂରକ୍ଷିତ ଅଞ୍ଚଳରେ ଏହି ଜଙ୍ଗଲ ମଧ୍ୟରେ ଆଜି ମିଳିତ ଭାବରେ କମ୍ବିଂ ଅପରେସନ୍ ଚଳାଇଥିଲେ ଏବଂ ସୂଚନା ପ୍ରକାରେ ମାଓବାଦୀ ଏଠାରେ ଏକ କ୍ୟାମ୍ପ ଲଗାଇ କିଛି ଏକ ବଡ଼ ଷଡ଼ଯନ୍ତ୍ର ରଚୁଥିବା ଖବର ପାଇ ଆଜି ସୁରକ୍ଷାକର୍ମୀ ଅତର୍କିତ ଭାବରେ ଚଢ଼ାଉ କରିଥିଲେ ଏବଂ ଅଞ୍ଚଳକୁ ଘେରି ରହିଥିଲେ। ଏବଂ ସୁରକ୍ଷାକର୍ମୀ ଯେତେବେଳେ ପହଞ୍ଚିଥିଲେ, ମାଓବାଦୀ ଛତ୍ରଭଙ୍ଗ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 4 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଗୁଇନ୍ଦା ସୂଚନା ପ୍ରକାରେ ଆଗାମୀ ଦିନରେ ମାଓବାଦୀ କନ୍ଧମାଳ ଜିଲ୍ଲାରେ ଏକ ବଡ଼ ଧରଣର କାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିବା ଖବର ପାଇ ଆଜି ସୁରକ୍ଷାକର୍ମୀ ଏ ଅଞ୍ଚଳରେ ସିରିଲା ଜଙ୍ଗଲରେ ଆଜି ଅପରେସନ୍ ଚଳାଇଥିଲେ ଏବଂ ଅପରେସନ୍ ଚାଲିଥିବା ସମୟରେ 4 ଜଣ, ଯାହା ସୂଚନା ରହିଛି କି ଟପ୍ କ୍ୟାଡରର 4 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେଥିରେ ମହିଳା ମାଓବାଦୀ ମଧ୍ୟ ରହିଥିବା ସୂଚନା ମିଳିଛି। ଆଉ କିଛି ସମୟ ପରେ ସୁରକ୍ଷାକର୍ମୀ ଘଞ୍ଚ ଜଙ୍ଗଲରୁ ମାଓବାଦୀଙ୍କ ମୃତଦେହ ଆଣି ସାରିବା ପରେ କନ୍ଧମାଳ ଏସ୍ପି ପ୍ରତୀକ ସିଂ ସ୍ପଷ୍ଟ ଭାବରେ ସୂଚନା ଦେବେ କିଭଳି ଭାବରେ ରହିଥିଲା ଅଞ୍ଚଳରେ, କିଭଳି ଭାବରେ ମାଓବାଦୀଙ୍କର ଅତି ରହିଥିଲା ପତିଆର ଏବଂ କିଭଳି ଭାବରେ ରହୁଥିଲେ ଏବଂ କ'ଣ ଷଡ଼ଯନ୍ତ୍ର ରହିଥିଲା, କ'ଣ ସବୁ ମାଓ ସାମଗ୍ରୀ ଜବତ ହୋଇଥିଲା ତାହା ସ୍ପଷ୍ଟ ହେବ। ଏହା ସହିତ କହିପାରିବା କି କନ୍ଧମାଳ ପୋଲିସ ତରଫରୁ ଏକ ଏ ସବୁଠାରୁ ବଡ଼ ସଫଳତା ବୋଲି କୁହାଯାଇପାରିବ। ସିରିଲା ଅଞ୍ଚଳରୁ ଅଜିତ କୁମାର ନାୟକ, ଓଟିଭି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ସୁରକ୍ଷାକର୍ମୀଙ୍କ ପାଇଁ ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏବଂ ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଅଧିକ ସୂଚନା କ'ଣ ରହିଛି? ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରିକି କେତେବେଳେ ଏନେଇକି ସମ୍ପୂର୍ଣ୍ଣ ଘଟଣା ଉପରେ ତଥ୍ୟ ଦିଆଯିବ?
ଦେଖନ୍ତୁ ଉଦିତ, ନିହାତି ଭାବେ କନ୍ଧମାଳ ପୋଲିସର ଏ ଗୋଟେ ବହୁତ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ମାଓ ଅପରେସନ ବାବଦରେ କନ୍ଧମାଳ ଜିଲ୍ଲା ପୋଲିସ ତରଫରୁ କୌଣସି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୌଣସି ବିସ୍ତୃତ ତଥ୍ୟ ଦିଆଯାଇ ନାହିଁ। ଯାହା ଖବର ମିଳିଛି, ଯୋଉ ବୁଢ଼ାକାମ୍ବା ଜଙ୍ଗଲରେ ଯୋଉ ଅପରେସନ ହେଇଥିଲା, ସେଇ ଅପରେସନରେ ଯୋଉ ମାଓବାଦୀ ମାନେ ନିହତ ହେଇଛନ୍ତି, ବିପୁଳ ମାତ୍ରାର ଅସ୍ତ୍ରଶସ୍ତ୍ର ମିଳିଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ହିଁ ସୂଚନା ରହିଛି। ସେ ବାବଦରେ ବିସ୍ତୃତ ତଥ୍ୟ ଜିଲ୍ଲା ପୋଲିସ ତରଫରୁ ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ବର୍ତ୍ତମାନ ଯାହା ସଦ୍ୟ ଖବର ଅନୁସାରେ ଓଡ଼ିଶା ଡିଜିପି ଅଭୟ, ଆଇଜି ଅପରେସନ ଅମିତାଭ ଠାକୁର ପ୍ରମୁଖ ମଧ୍ୟ କନ୍ଧମାଳ ଆସିଛନ୍ତି ଏବଂ ଯାହା ରହିଛି ଖବର, ଯୋଉ ଅପରେସନ ଯୋଉ ଜଙ୍ଗଲରେ ହେଇଥିଲା, ଯୋଉ ମାଓବାଦୀ ମାନେ ନିହତ ହେଇଥିଲେ, ବର୍ତ୍ତମାନ ତାଙ୍କ ଯୋଉ ମୃତଦେହକୁ ମଧ୍ୟ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବାର ବ୍ୟବସ୍ଥା କରାଯାଇଛି ଏବଂ ସେଠୁ ସେମାନେ ଯାହା ବାହାରିଲେଣି ବୋଲି ସୂଚନା ରହିଛି। ଏଇଠି ପହଞ୍ଚିଲା ପରେ ତାଙ୍କର ଯାହା ଏନ୍ଏଚଏସସି ଗାଇଡଲାଇନ ଅନୁସାରେ ସେମାନଙ୍କ ଶବ ବ୍ୟବଚ୍ଛେଦ ହବ ଏବଂ ଅଧିକ ତଥ୍ୟ ପୋଲିସ ତରଫରୁ ଆମକୁ ମିଳିପାରିବ ବୋଲି ଯାହା ଆମେ ସମ୍ଭାବନା କରୁଛୁ।
ତ୍ରିନାଥ, ତେବେ ଯେତେବେଳେ କ୍ୟାମ୍ପ ଉପରେ ଆକ୍ରମଣ କରାଯାଇଥିଲା ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ତରଫରୁ, ସେତେବେଳେ ଏଇ 4 ଯବାନ, ଯୋଉ କ୍ଷମା ଚାହିଁବି, 4 କ୍ୟାଡର ମାଓବାଦୀ ନିହତ ହୋଇଥିଲେ, ତାଙ୍କ ଛଡ଼ା ସେଠାରେ ଆଉ କୌଣସି ମାଓବାଦୀ ରହିଥିଲେ କି, ଯେଉଁମାନେ କି ସେଇଠୁ ଖସି ପଳାଇଥିବା ବୋଲି କିଛି ସୂଚନା ବର୍ତ୍ତମାନ ସମୟରେ ମିଳିଛି ନା କେବଳ ଏଇ ଚାରି ମାଓବାଦୀ ହିଁ ସେଠାରେ ଉପସ୍ଥିତ ଥିଲେ?
ନାହିଁ, ଏ ଚାରି ମାଓବାଦୀ ନୁହଁ। ଯାହା ସୂଚନା ରହିଛି, ସେଇଠି ଯୋଉ ଗୋଟେ ଦୀର୍ଘ ଦିନ ହେଲାଣି ମାଓ କ୍ୟାମ୍ପ ଚାଲିଥିଲା, ସେଇ ମାଓ କ୍ୟାମ୍ପରେ ଯୋଉ କେକେବିଏନ୍ ଡିଭିଜନର ବହୁ ସଦସ୍ୟ ରହିଥିଲେ ଏବଂ ଏଇ କେଡର ମାଓବାଦୀ ଯୋଉ ନିହତ ହେଇଛନ୍ତି, ତାଙ୍କ ସମେତ ସେଠି ପ୍ରାୟ 15-16 ଅନ୍ୟ ମାଓବାଦୀ ମଧ୍ୟ ରହିଥିଲେ। ତେବେ ଯେତେବେଳେ ରାତିରେ ତାଙ୍କର ଯୋଉ ଏସଓଜି ଯବାନ ମାନଙ୍କ ସହିତ ମୁହାଁମୁହିଁ ହେଇଥିଲା, ମୁହାଁମୁହିଁ ହେବା ପରେ ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ମଧ୍ୟ ହେଇଥିଲା। ଏକ୍ସଚେଞ୍ଜ ଅଫ ଫାୟାରରେ ଏଇ ଚାରି ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଅନ୍ୟ ସମସ୍ତେ ସେଇ ଜାଗା ଛାଡି ଛତ୍ରଭଙ୍ଗ ଦେଇଛନ୍ତି। ତେବେ ସେଇ ଅଞ୍ଚଳକୁ ପୁରା ଏସଓଜି ଯବାନ ମାନେ ସର୍ଚ୍ଚ ଅପରେସନ କରିଛନ୍ତି। ସର୍ଚ୍ଚ ଅପରେସନ କରିବା ପରେ ଏଇ ଚାରି ଜଣ ମାଓବାଦୀ ନିହତ ହେଇଥିବା ତାଙ୍କର ହସ୍ତଗତ ହେଇଥିଲା ଏବଂ ଅନ୍ୟ ମାଓବାଦୀ ମାନେ
ତ୍ରିନାଥ, ଏବେ ବି ଅପରେସନ ଜାରି ରହିଛି ନା ଅପରେସନ କମ୍ପ୍ଲିଟ୍ ହେଇଗଲାଣି, ସରିଗଲାଣି?
ବର୍ତ୍ତମାନ ସୁଦ୍ଧା ସେଇ ଅଞ୍ଚଳରେ ଅପରେସନ ସରିଥିଲେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗୋଇନ୍ଦା ତଥ୍ୟ ସଂଗ୍ରହ କରିବାରେ ପୋଲିସ ଲାଗିଛି। ଯୋଉ ମାଓବାଦୀ ମାନେ ସେଠାରୁ ଛତ୍ରଭଙ୍ଗ ଦେଇ ଫେରାର ହେଇଯାଇଛନ୍ତି, ତାଙ୍କ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ପୋଲିସ ତାର ଚାଲ ବିଛେଇଛି ଏବଂ କୌଣସି ନା କୌଣସି ଜାଗାରେ ପୋଲିସର ଯୋଉ ଏଇ ଅପରେସନ ପରେ ମନୋବଳ ବଢିଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ମାଓବାଦୀ ମାନଙ୍କୁ କିଭଳି ସେଇ ଅଞ୍ଚଳରେ ମାତ ଦେବେ ସେ ନେଇକରି ଲାଗି ପଡିଛନ୍ତି।
ତ୍ରିନାଥ, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟର ଚିତ୍ର ଯାହା ଭିଜୁଆଲ୍ସ ଆସୁଛି ସ୍କ୍ରିନ୍, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁ ପୋଲିସ ଏବଂ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା, ତାପରେ ଚାରି କ୍ୟାଡର ମାଓବାଦୀ ନିହତ ହୋଇଥିଲେ ଏବଂ ତା ସହିତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ ହୋଇଥିଲା, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ମାଓ କ୍ୟାମ୍ପ ଉପରେ ଯେତେବେଳେ ସୁରକ୍ଷାକର୍ମୀଙ୍କ ତରଫରୁ ଆକ୍ରମଣ କରାଗଲା, ତାପରେ ବହୁ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ, ଯେଉଁଥିରେ କି ଅନେକ ସାମଗ୍ରୀ ରହିଛି, ମାଓ ସାମଗ୍ରୀ ଯେଉଁଗୁଡ଼ିକୁ ସେମାନେ ବ୍ୟବହାର କରନ୍ତି, ତାକୁ ମଧ୍ୟ ଜବତ କରିଛି। ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି, ଯାହା ବର୍ତ୍ତମାନ ଚିତ୍ରରେ ଆପଣ ଦେଖୁଛନ୍ତି। ତେବେ ଏନେଇକି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏନେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କ'ଣ ଅଧିକ ସୂଚନା ବର୍ତ୍ତମାନ ସମୟରେ ମିଳୁଛି?
ଦେଖନ୍ତୁ, ଇଏ କହିପାରିବା କି କନ୍ଧମାଳ ପୋଲିସ ପାଇଁ ଏକ ବଡ ସଫଳତା। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଯେଉଁଠାରେ ଏଇ ଯୋଉ ଏନକାଉଣ୍ଟର ହେଇଥିଲା ତୁମୁଡ଼ିବନ୍ଧ ଥାନା ଅଧୀନ ସିରିଲା ପଞ୍ଚାୟତର କାହାଳିଗୁଡା ନିକଟସ୍ଥ ଏକ ଜଙ୍ଗଲରେ ଆଜି ସକାଳୁ ସକାଳୁ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ସେଇ 4 ଜଣଙ୍କ ମଧ୍ୟରୁ 3 ଜଣ ଯୁବକ ରହିଛନ୍ତି ଏବଂ ଜଣେ ଯୁବତୀ ରହିଛନ୍ତି ଏବଂ ବିପୁଳ ସଂଖ୍ୟାରେ ସେଠୁ ମାଓ ସାମଗ୍ରୀ ଜବତ କରାଯାଇଛି। 3ଟି ଏନସିଏସ୍ ଜବତ ହେଇଛି, ଗୋଟିଏ ଦେଶୀ ବନ୍ଧୁକ ଜବତ ହେଇଛି। ମୋଟାମୋଟି କହିପାରିବା କି ଏକ ବଡ ଧରଣର ଏକ ଯୋଜନାକୁ କନ୍ଧମାଳ ପୋଲିସ ମାଓବାଦୀଙ୍କର ଯୋଜନାକୁ ପଣ୍ଡ କରିଛି। ବର୍ତ୍ତମାନ ଆମେ ସେଇ ଅଞ୍ଚଳରେ ଅଛୁ, ଘଞ୍ଚ ଜଙ୍ଗଲ ମଧ୍ୟରେ ସିରିଲା ପଞ୍ଚାୟତର। ବର୍ତ୍ତମାନ ଯିଏ ରହିଛନ୍ତି କନ୍ଧମାଳ ଏସପି ପ୍ରତୀକ ସିଂ, ସେ ନିଜ ନେତୃତ୍ୱ ନେଇ ବର୍ତ୍ତମାନ ସେଇ ଅପରେସନକୁ ଯାଇଥିଲେ ଏବଂ ସେଇ ଜଙ୍ଗଲ ମଧ୍ୟରୁ 4ଟି ଡେଡ୍ ବଡିକୁ ନିଜ ତରଫରୁ ସେ ନେଇ ଆସିଛନ୍ତି। ବର୍ତ୍ତମାନ ସିରିଲା ଜଙ୍ଗଲରୁ ବର୍ତ୍ତମାନ ଫୁଲବାଣୀ ଅଭିମୁଖେ ବର୍ତ୍ତମାନ ଡେଡ୍ ବଡିକୁ ନିଆଯାଉଛି ଏବଂ ସେଠାରେ ହିଁ ସମସ୍ତ ପ୍ରକାର ପୋଲିସ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇପାରିବ। ବର୍ତ୍ତମାନ ଫୁଲବାଣୀରେ ମଧ୍ୟ ପହଞ୍ଚିଛନ୍ତି ଡିଜିପି ଅଭୟ ପହଞ୍ଚିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଡିଜିପି ପହଞ୍ଚିଛନ୍ତି, ଅଭୟ ପହଞ୍ଚିଛନ୍ତି ଏବଂ ବ୍ରହ୍ମପୁର ଡିଜିପି ସତ୍ୟବ୍ରତ ଭୋଇ ପହଞ୍ଚିଛନ୍ତି, ସ୍ପେଶାଲ ଡାଇରେକ୍ଟର ସତ୍ୟଜିତ ମହାନ୍ତି ମଧ୍ୟ ଅଛନ୍ତି, ଆଡିସନାଲ ଡିଜି ଆର କେ ଶର୍ମା ମଧ୍ୟ ଅଛନ୍ତି, ଆଇଜି ଅପରେସନର ସ୍ପେଶାଲ ଅମିତାଭ ଠାକୁର ମଧ୍ୟ ପହଞ୍ଚିଛନ୍ତି ଫୁଲବାଣୀ। ବର୍ତ୍ତମାନ ଡେଡ୍ ବଡି ସେଠି ପହଞ୍ଚିବା ପରେ ସମସ୍ତ କିଭଳି ଭାବରେ ଅପରେସନ ରହିଥିଲା ଏବଂ ମାଓବାଦୀ କିଭଳି ଭାବରେ ସେଠି ନିଜର ରଣନୀତି ପ୍ରସ୍ତୁତ କରିଥିଲେ, କିଭଳି ସେମାନଙ୍କୁ ସୂଚନା ମିଳିଥିଲା ଏବଂ କେଉଁଭଳି ଭାବରେ ଆଜି ଏକ ଗୋଟେ ସକ୍ସେସଫୁଲି ଗୋଟେ ଅପରେସନ କରାଯାଇଥିଲା, ତାର ସମସ୍ତ ବିବରଣୀ ଏସପି ଡିଜିଙ୍କୁ ଜଣାଇବେ ଏବଂ କହିପାରିବା କି କନ୍ଧମାଳ ପୋଲିସ ପାଇଁ ଏହା ଏକ ସବୁଠାରୁ ବଡ ସଫଳତା। ଉଦିତ,
ନିହାତି ଅଜିତ, ଗୋଟେ ବଡ଼ ସଫଳତା ହେଇପାରିବ ସୁରକ୍ଷାକର୍ମୀଙ୍କ ପାଇଁ। ଅଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯାହା ସୂଚନା ମିଳୁଛି, ଏଇ ଯେଉଁ ଚାରି ମାଓବାଦୀ ନିହତ ହୋଇଛନ୍ତି, ସେମାନଙ୍କ ଉପରେ ଆଗରୁ ମଧ୍ୟ ପୁରସ୍କାର ଆସିଥିଲା, ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ସେମାନଙ୍କ ଉପରେ ପୁରସ୍କାର ଆସି।
ନିଶ୍ଚିତ ଭାବରେ ବର୍ତ୍ତମାନ ତାହା ସ୍ପଷ୍ଟ କିଛି ସୂଚନା ବର୍ତ୍ତମାନ ଦିଆଯାଏନି। ଫୁଲବାଣୀରେ ଯାହା ରହିଛି ସାମ୍ବାଦିକ ସମ୍ମିଳନୀ, ସେଇ ସାମ୍ବାଦିକ ସମ୍ମିଳନୀରେ ହିଁ ପୋଲିସ ମହାନିର୍ଦ୍ଦେଶକ ସ୍ପଷ୍ଟ କରିବେ କେଉଁ ଡିଭିଜନର କେଉଁ କ୍ୟାଡରର ମାଓବାଦୀ ଥିଲେ ଏବଂ ସେମାନଙ୍କ ମୁଣ୍ଡ ଜାମିନ କଣ ରହିଥିଲା, କଣ ପୁରସ୍କାର ରହିଥିଲା, ସେ ସମସ୍ତ ବିବରଣୀ ବିସ୍ତୃତ ଭାବରେ ସେଠି ସାମ୍ବାଦିକ ସମ୍ମିଳନୀରେ ଡିଜିପି ଜଣାଇବେ। ସବୁଠାରୁ ବଡ କଥା ହେଲା ଯେ ଏଇ ସମୟରେ ହିଁ, ଏଇ ଯୋଉ ଜୁଲାଇ ମାସ, ଏଇ ସମୟରେ ହିଁ କନ୍ଧମାଳ ଜିଲ୍ଲାରେ ଏଇ ସବୁ ଯୋଉ ମାଓବାଦୀ ଇଲାକା ରହିଛି, ତୁମୁଡ଼ିବନ୍ଧ କୁହନ୍ତୁ, ବାଲିଗୁଡ଼ା କୁହନ୍ତୁ, ଏସବୁ ଅଞ୍ଚଳରେ ମାଓବାଦୀଙ୍କର ଅନେକ ଦିନ ଧରି ମାଓବାଦୀଙ୍କର ଗତିବିଧି ଥିବା ନେଇ ଗୁଇନ୍ଦାକୁ ସୂଚନା ମିଳିଥିଲା। କିନ୍ତୁ ଆଜି ସେଇ ସୂଚନା ଆଧାରରେ ପୋଲିସ ସେଠି ପହଞ୍ଚି ମାଓବାଦୀଙ୍କର ଏଇ ସବୁ ବଡ଼ ଯୋଜନାକୁ ପଣ୍ଡ କରିଛି।
ତେବେ ଅଜିତ, କେତେବେଳେ ସାମ୍ବାଦିକ ସମ୍ମିଳନୀ ହେବ, କିଛି ସୂଚନା ରହିଛି? ଆପଣ ଯାହା କହୁଛନ୍ତି ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଫୁଲବାଣୀରେ ପହଞ୍ଚି ସାରିଲେଣି, ଡିଜିପି ପହଞ୍ଚିଲେଣି, ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଲେଣି। ବର୍ତ୍ତମାନ ତୁମୁଡ଼ିବନ୍ଧ ସିରିଲା ଅଞ୍ଚଳରୁ ବର୍ତ୍ତମାନ ମାଓବାଦୀଙ୍କ ଶବ ନେଇ ଏସପି ବର୍ତ୍ତମାନ ସେଇ ଫୁଲବାଣୀ ଅଭିମୁଖେ ବାହାରିଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ସେଠି ପହଞ୍ଚିବା ପରେ ସମସ୍ତ ସୂଚନା ଏସପି, ପୋଲିସ ମହାନିର୍ଦ୍ଦେଶକ ଅଭୟ ଦେବା ପରେ ହିଁ।
ଓକେ ଅଜିତ, ସମ୍ପୂର୍ଣ୍ଣ ମିଶନ, ସମ୍ପୂର୍ଣ୍ଣ ଏଇ ଯେଉଁ ସଫଳତା ମିଳିଛି ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀକୁ ନେଇକି, ଆଉ କିଛି ସମୟ ପରେ ପୋଲିସ ପ୍ରଶାସନ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ରଖାଯିବ। ବହୁତ ବହୁତ ଧନ୍ୟବାଦ। ଅଜିତ ନାୟକ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କି କନ୍ଧମାଳ ତୁମୁଡ଼ିବନ୍ଧରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ କି ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା ମିଳିଛି। 4 କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି ଏବଂ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି।